ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ସତ୍ୟପ୍ରେମୀ ଦର୍ଶକ ବନ୍ଧୁ, ଆଜିକାଲି ସମାଜରେ ପ୍ରାୟ ସବୁ ଲୋକଙ୍କ ପାଖରେ ତିନୋଟି ଜିନିଷର ଘୋର ଅଭାବ ପରିଲକ୍ଷିତ ହେଉଛି। ତାହା ହେଲା ସୁଖ, ଶାନ୍ତି ଓ ଆନନ୍ଦ। ମଣିଷ ଅନେକ ଟଙ୍କା ରୋଜଗାର କରୁଛି, ଭଲ ଘରଦ୍ୱାର ବି କରିଛି, ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ସବୁକିଛି ଅଛି, କିନ୍ତୁ ସବୁ ଥାଇ ମଧ୍ୟ ମଣିଷ ଏଇ ତିନୋଟି ଜିନିଷରୁ ବଞ୍ଚିତ। କିନ୍ତୁ ଏହାର କାରଣ କ'ଣ? କ'ଣ ପାଇଁ ମଣିଷ ପାଖରେ ସବୁ ଥାଇ କିଛି ନାହିଁ? ତେବେ ଆସନ୍ତୁ, ଏଇ ବିଷୟକୁ ନେଇ ଆମର ବିବିଧ ପ୍ରସଙ୍ଗରେ ଆପଣମାନଙ୍କ ପାଇଁ ବିଷୟ ରହିଛି, ଅସଲ ସୁଖ, ଶାନ୍ତି, ଆନନ୍ଦ ନ ମିଳିବାର କାରଣ କ'ଣ? ପ୍ରିୟ ସଜ୍ଜନ, ଯାହାର ପ୍ରକୃତି ପ୍ରତି ଅର୍ଥାତ୍ ପରିବେଶ ପ୍ରତି ଭଲ ପାଇବା ନାହିଁ, ତାହାର ବୃକ୍ଷ ପ୍ରତି ମମତା ବା ଭଲ ପାଇବା ଆସିବ କୁଆଡ଼ୁ କି ଯତ୍ନ ଆସିବ କୁଆଡ଼ୁ? ଯିଏ ବୃକ୍ଷର ଯତ୍ନ ନେବାକୁ ଚାହେଁ ନାହିଁ, ସେ ତୁଳସୀର ବା ଯତ୍ନ ନେବ କିପରି? ଯିଏ ତୁଳସୀର ଯତ୍ନ କରେନି କି ତୁଳସୀର ମହତ୍ଵ ବିଷୟରେ ଜାଣେନି, ସେ ତୁଳସୀ ପୂଜା କିମ୍ବା ଠାକୁର ପୂଜା କରିବ କିପରି? ଯାହା ଘରେ ଠାକୁର ପୂଜା ଶାନ୍ତି ମନରେ ହୁଏନି, ଅର୍ଥାତ ଯାହାର ପୂଜାରେ ଠାକୁର ଖୁସି ହୁଅନ୍ତି ନାହିଁ, ତା ଘରେ ଶାନ୍ତି ଆସିବ କୁଆଡ଼ୁ? ଯେଉଁ ଘରେ ଶାନ୍ତି ନାହିଁ, ସେ ଘରେ ଏକତା ବା ବୁଝାମଣା ଆସିବ କୁଆଡ଼ୁ? ଯେଉଁ ପରିବାରରେ ବୁଝାମଣା ନାହିଁ, ସେ ପରିବାରରେ ମୁରବୀକୁ ସମ୍ମାନ ଦେବ କିଏ? ଯେଉଁ ପରିବାରରେ ଘରର ବୟୋଜ୍ୟେଷ୍ଠ ମୁରବୀ ବା ପିତାମାତାଙ୍କୁ ସେବା ଭକ୍ତି ମିଳେ ନା, ସେ ପରିବାରକୁ ସାଧୁସନ୍ଥ ବ୍ରାହ୍ମଣଙ୍କର କୃପା ଦୃଷ୍ଟି ମିଳିବ କିପରି? ଯେଉଁ ପରିବାରରେ ବା ଘର ଉପରେ ସାଧୁ ବ୍ରାହ୍ମଣଙ୍କର କୃପା ଦୃଷ୍ଟି ନାହିଁ, ସେ ଘର ବା ବାସ୍ତୁରେ ବାସ୍ତୁ ଦେବତା, ପିତୃପୁରୁଷ, ସୂର୍ଯ୍ୟାଦି ପଞ୍ଚମହାଭୂତ ଶାନ୍ତି ହେବେ କେମିତି? ଯେଉଁ ପରିବାର ଉପରେ ପିତୃପୁରୁଷ, ଦେବତା ଆଦି ଖୁସି ନଥାନ୍ତି, ସେ ପରିବାରକୁ ସଦ୍ଗୁରୁ ମିଳିବେ କିପରି? ଯାହାକୁ ଗୁରୁ ମିଳେ ନାହିଁ, ସେ ଅସଲ ମାର୍ଗ ବା ପାଇବ କିପରି? ଯିଏ ଉଚିତ ମାର୍ଗରେ ଚାଲେ ନାହିଁ, ସେ ଲକ୍ଷ୍ୟସ୍ଥଳରେ ଅର୍ଥାତ୍ ଠିକଣା ସ୍ଥାନରେ ପହଞ୍ଚିବ କିପରି? ଯିଏ ନିଜର ପ୍ରକୃତ ଠିକଣା ଜାଣେ ନାହିଁ, ସେ ନିଜକୁ ଚିହ୍ନିବ କିପରି ବା ନିଜକୁ ଭଲ ପାଇବ କିପରି? ଯିଏ ନିଜକୁ ଭଲ ପାଇ ଜାଣେ ନାହିଁ, ସେ ଅନ୍ୟମାନଙ୍କୁ ବା ସମ୍ମାନ ଦେବ କିପରି? ଯିଏ ଅନ୍ୟମାନଙ୍କୁ ସମ୍ମାନ ଦେଇ ଜାଣେ ନା, ତାହାଦ୍ୱାରା ମାନବ ସେବା କି ସମାଜ ସେବା ହେବ କିପରି? ଯିଏ ମାନବର ସେବା କରେ ନାହିଁ, ସେ ମାଧବକୁ ପାଇବ କିପରି? ଯିଏ ମାଧବ ଅର୍ଥାତ ଭଗବାନଙ୍କର ସେବା କରିବାରେ ଶ୍ରଦ୍ଧା, ନିଷ୍ଠା ଓ ବିଶ୍ୱାସ ରଖେ ନାହିଁ, ସେ ଯେତେ ପୂଜା ପାଠ, ଗୀତା, ଭାଗବତ, ବେଦ ପୁରାଣ ପାଠ କଲେ ସୁଦ୍ଧା ଲାଭ କ'ଣ ଅଛି? ଯିଏ ବେଦର ଅସଲ ଭେଦ ବୁଝିନି, ସେ ବ୍ରହ୍ମଜ୍ଞାନ ବା ଅସଲ ଈଶ୍ୱର ତତ୍ତ୍ୱକୁ ବୁଝିବ ବା କ'ଣ? ଯିଏ ଈଶ୍ୱର ତତ୍ତ୍ୱ ବୁଝିନି, ସେ ସଂସାରର ସତ୍ୟାସତ୍ୟ କ'ଣ ବୁଝିବ? ଯିଏ ସତ୍ୟାସତ୍ୟ ବା ସତ ମିଛର ଆବଶ୍ୟକତାକୁ ବୁଝିନି, ସେ ସତ୍ୟନାରାୟଣ ପରମପୁରୁଷ ଭଗବାନଙ୍କର ସାକ୍ଷାତ ପାଇବ କିପରି? ଯିଏ ପରମପିତା ପୁରୁଷଙ୍କୁ ପାଇବା ପାଇଁ ପ୍ରୟାସ କରେ ନାହିଁ, ସେ ହିଁ ପ୍ରକୃତି ଦ୍ୱାରା ପୀଡ଼ିତ ହେବାକୁ ବାଧ୍ୟ। ଜାଣି ରଖିବା ଦରକାର କି ମା ହିଁ କେବଳ ଚିହ୍ନାଇ ପାରେ ଅସଲ ବାପା କିଏ। ପ୍ରିୟ ସଜ୍ଜନ, ଏ ସବୁ ପ୍ରଶ୍ନର ଉତ୍ତର କେବଳ ରହିଛି ପ୍ରକୃତି ପାଖରେ। ଯେତେବେଳେ ମଣିଷର ପ୍ରକୃତି, ସ୍ୱଭାବ ବା ପରିବେଶ ଠିକ୍ ହୋଇଯାଏ, ଯେତେବେଳେ ମଣିଷ ପ୍ରକୃତିର ଯତ୍ନ ନିଏ, ପ୍ରକୃତିକୁ ଭଲ ପାଏ, ସେତେବେଳେ ହିଁ ପୁରୁଷ ଅର୍ଥାତ୍ ଭଗବାନ ଖୁସି ହୋଇଥାନ୍ତି ଏବଂ ଭଗବାନ ଖୁସି ହେଲେ ମିଳିଯାଏ ଅସଲ ସୁଖ, ଶାନ୍ତି ଆଉ ଆନନ୍ଦ। ତେଣୁ ପ୍ରକୃତିକୁ ଭଲ ପାଇବା ସହିତ ନିଜର ପ୍ରକୃତି ଅର୍ଥାତ୍ ସ୍ୱଭାବରେ ଥିବା ତ୍ରୁଟିକୁ ମଧ୍ୟ ପରିବର୍ତ୍ତନ କରିବା ଦରକାର। ଆଜି ହିଁ ସଂକଳ୍ପ ନିଅନ୍ତୁ, ପ୍ରକୃତି ମାର ସେବା କରନ୍ତୁ ଏବଂ ପରମ ପୁରୁଷଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଧନ୍ୟବାଦ। ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।